ଏବେର ଘଟଣା, ଆମର ସ୍ଥାନୀୟ ଜିଲିପଡ଼ାଠାରେ ଗୋଟେ ସିଭିୟର ଆକ୍ସିଡେଣ୍ଟ। ଗୋଟେ ଅଟୋ ଥିଲେ ସମସ୍ତେ, ବର୍ତ୍ତମାନ ଆକ୍ସିଡେଣ୍ଟ ଖଣ୍ଡପଡ଼ା ମେଡ଼ିକାଲକୁ ଆସିଛନ୍ତି ସେଠୁ। ଦେଖନ୍ତୁ ଆପଣମାନେ ତାର ସିଚୁଏସନ୍ କିଭଳି ଲୋକମାନଙ୍କର। ଇଏ ଦେଖନ୍ତୁ କିଭଳି ସିରିୟସ୍। ଆହୁରି ଦୁଇ ଜଣ ଅଛନ୍ତି ଗାଡ଼ି, ତିନି ଜଣ ସାଙ୍ଗେ ସାଙ୍ଗେ ଚାଲିଛି ତ ଚାଲିଛି ଚାଲିଛି। ସେ ଗୋଟେ ଅଟୋରେ ଯାଉଥିଲେ, ସେ ଜିଲିପଡ଼ା ଏଠି ଆକ୍ସିଡେଣ୍ଟ ହେଇଛି, ଫୋନ୍ ଆଇଲା, ମୁଁ ଆଇଲା ଆସିକି ବର୍ତ୍ତମାନ ଫାୟାର ଷ୍ଟେସନ୍ ଗାଡ଼ି ଧରିକି ଆସୁଛନ୍ତି ଏମାନଙ୍କୁ ସମସ୍ତଙ୍କୁ। ଆଉ ମୁହଁ ଫାଟି ଯାଇଛି। ଆଉ ସେ ଭାଇଙ୍କି ପଚାରି, ଆମର ଫାୟାର ଭାଇଙ୍କି ପଚାରିଲେ ସେ କହିବେ। ତିନି ଚାରି ଜଣ ସବୁ ଗୋଟେ ଫ୍ୟାମିଲିର ଯାଉଥିଲେ କୁଆଡ଼େ ଗୋଟେ। ନାଇଁ, ଅଟୋରେ, ଯେଉଁଟାକି ଆଖି ପଡ଼ିଯାଇଛି ବୋଲି ଖବର, ଯାହାଫଳରେ ବାଡ଼େଇ ଦେଇଛି ଅଟୋଟି, ଇଞ୍ଜୋର୍ଡ଼ ହେଇଛନ୍ତି। ହଁ, ଏଇନି ସାଙ୍ଗେ ସାଙ୍ଗେ ହେଇଛି ଏବେ। ଅଟୋରେ 5 ଜଣ ଥିଲେ, ଯେଉଁଟାକି ଜିଲିପଡ଼ା ଠାରେ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯାଇଛି। ତାର ଚିତ୍ର ଦେଖନ୍ତୁ ଆପଣମାନେ। ସମସ୍ତ ଆହତ ବ୍ୟକ୍ତିଙ୍କୁ ଖଣ୍ଡପଡ଼ା ଦମକଳ ଅଫିସ ତରଫରୁ ଅଣାହେଇଛି। ଦେଖନ୍ତୁ ଆପଣ, ତାଙ୍କର କାନଟି ପୁରା ଛିଣ୍ଡି ଯାଇଛି, ଏତେ ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ସମସ୍ତଙ୍କୁ ଖଣ୍ଡପଡ଼ା ମେଡ଼ିକାଲଠି ଆଣିକି ଛଡ଼ା ହେଇଛି।
କୋଉଠିକି ଯାଉଥିଲେ?
ଆଉ ଦୁଇ ଜଣ ମଧ୍ୟ ଟିକେ ଇଞ୍ଜୋର୍ଡ଼ ଅଛନ୍ତି। ଜଣଙ୍କର କାନ ପୁରା ଗୋଟେ ଛିଣ୍ଡି ଯାଇଛି, ଆଉ ଜଣଙ୍କର ମୁଣ୍ଡ ଗୋଟେ କାନ ପୁରା ଛିଣ୍ଡି ଯାଇଛି ବାଁ ପଟ। ଭାଇକି ପଚାରିବା ଦେଖୁଛନ୍ତି। ଆପଣମାନେ କେତେ ଜଣ ଗାଡ଼ି ଯାଉଥିଲେ? ଗାଡ଼ି ଆପଣ ଥିଲେ?
ନାଇଁ।
ଆଜ୍ଞା, ଡ୍ରାଇଭର ଟିକେ ଘୁମଉଥିଲା, ଗଛରେ ବାଡ଼େଇ ଦେଲେ, ଓଲଟି ପଡ଼ିଲେ।
ଓଲଟି ପଳେଇଲେ ତ।
ଗଛରେ ସେ ମାଡ଼ କରିକି ଓଲଟି କରିଛି।
ଜଣେ ମହିଳା ଅଛନ୍ତି ଗାଡ଼ି ଭିତରେ, ଯିଏକି ସମ୍ପୂର୍ଣ୍ଣ ନର୍ଭସ୍, ସେ ନିଜେ ଦେଖିଛନ୍ତି। ତାଙ୍କର କହିବା କଥା ହେଲା ଯେ ଡ୍ରାଇଭରଟିର ଆଖି ପଡ଼ିଗଲା କ'ଣ ଗାଡ଼ିଟି ଲେଉଟି ଯାଇଛି ପୁରା ସେଇ ଜାଗାରେ ଜିଲିପଡ଼ାଠାରେ। ବର୍ତ୍ତମାନ ଆମର ଫାୟାର ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କୁ ଯାଇ ସାଙ୍ଗେ ସାଙ୍ଗେ ଧରିକି ଆସିକି ଆମର ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଧନ୍ୟବାଦର ପାତ୍ର ବର୍ତ୍ତମାନ ଆମର ଖଣ୍ଡପଡ଼ାର ଫାୟାର ଭାଇମାନେ। ଟିକେ ଆଜ୍ଞା ସର୍ଟକଟ୍ରେ କହିବି କ'ଣ ହେଲା ଘଟଣାଟା ଆପଣ ଗଲା ଆସିକି।
ଖଣ୍ଡପଡ଼ା ଆମକୁ ଆମର ସେ ଖଣ୍ଡପଡ଼ା ଲୋକ ଜଣେ ଆସି ଖବର ଦେଲେ, କହିଲେ ଆମର ଝିଲିପଡ଼ା ପାଖରେ ଗୋଟେ ଅଟୋଟେ ଗୋଟେ ବିଲ ଭିତରେ ଗଛ ମାଡ଼ କରି ପଶିଯାଇଛି। ସାଙ୍ଗେ ସାଙ୍ଗେ ମୁଁ ମୋ ଟିମ୍ ନେଇକି ଯାଇକରି ସେମାନଙ୍କୁ ଉଦ୍ଧାର କରିକି ଆଣିକି ମେଡ଼ିକାଲରେ ଆସୁଛୁ। କରୁଛୁ।
5 ଜଣ ଥିଲେ ତା ଭିତରେ, ବର୍ତ୍ତମାନ 5 ଜଣ ଆଗ ଇଞ୍ଜୋର୍ଡ଼।
5 ଜଣ ଥିଲେ। ସମସ୍ତେ 5 ଜଣ କାହିଁ ଯୋଡ଼ ଅଛନ୍ତି। ଗୋଟେ ଛୋଟ ଛୁଆଟି ଥିଲା, ସେମାନେ ସୁରକ୍ଷିତ ଅଛନ୍ତି।
ଡ୍ରାଇଭରର
ଡ୍ରାଇଭର ସହ ମିଶିକି 5।
ଏଇ ଯେଉଁ କାନ ଯାହାର ଅଧିକ ଛିଣ୍ଡି ଯାଇଛି, ସିଏ କ'ଣ ଡ୍ରାଇଭର ନା ଇଏ?
ନାଇଁ, ସେ ଡ୍ରାଇଭର ନୁହଁ, ସିଏ ଡ୍ରାଇଭର ନାଲି ସାର୍ଟ ଜଣେ ପିନ୍ଧିଛନ୍ତି, ଆଉ ସିଏ ହେଉଛନ୍ତି ତାକୁ ଟିକେ।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଏ ମହିଳା ଜଣକ ଟିକେ ନର୍ଭସ୍ ଟୋଟାଲି ହେଇଯାଇଛନ୍ତି, ଯେହେତୁ ତାଙ୍କ ଆଗରେ ଗାଡ଼ି ଆକ୍ସିଡେଣ୍ଟ ଦେଖିଛନ୍ତି। ତାଙ୍କୁ ବର୍ତ୍ତମାନ ଚିକିତ୍ସା ନିମନ୍ତେ ନିଆଯାଉଛି। ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମସ୍ତ ଆହତମାନେ ବର୍ତ୍ତମାନ ଖଣ୍ଡପଡ଼ା ମେଡ଼ିକାଲ ଭିତରେ ଚିକିତ୍ସିତ। ଦେଖନ୍ତୁ, ଗାଡ଼ି ଚଲାଉଥିଲେ। ଗାଁ କେଉଁଠି ଆଜ୍ଞା? ଆଜ୍ଞା, କଣ୍ଟିଲୋ। ଯାଉଥିଲେ କୁଆଡ଼େ? କଣ୍ଟିଲୋରୁ ଅଟୋ ଭଡ଼ା କରି ଯାଉଥିଲେ। ଓହୋ,
ନିଜ ଘର।
ସମସ୍ତେ ଗୋଟେ ପରିବାରର କଣ୍ଟିଲୋର ଯାଉଥିଲେ କୌଣସି କାର୍ଯ୍ୟକ୍ରମରେ ନୟାଗଡ଼, ଯାହାର କି ଦୁର୍ଭାଗ୍ୟ ଆଜି ଗାଡ଼ିଟି ଲେଉଟି ପଡ଼ିବା ଦ୍ୱାରା ବହୁତ ସିରିୟସ୍ ଇଞ୍ଜୋର୍ଡ଼ ହେଇଛନ୍ତି। ଦୁଇ ଜଣ ବର୍ତ୍ତମାନ ନେଇଥିଲେ, ଜଣଙ୍କର କାନ ପୁରା କଟିଯାଇଛି ଏବଂ ଏ ଭାଇଟି ଆମର ଗାଡ଼ି ଚଲାଉଥିଲେ, ତାଙ୍କର ମଧ୍ୟ କାନ ଇଏ ହେଇଛି। ଏ ମା ଙ୍କର ଟିକେ ହଇରାଣ ହେଇଛି, ଭଉଣୀ ସୁରକ୍ଷିତ, ଛୋଟ ପିଲାଟି ଯାହା ହଉ ଭଗବାନ ତାକୁ ଖୁସିରେ କିଛି ତାର ହେଇନାହିଁ। ଏଇ ଝିଅଟି ଥିଲା ନା ତା ଭିତରେ? ଆପଣ ଦେଖୁଥିବେ। ଧନ୍ୟବାଦ ଦିଏ ଆମର ପୁଣି ଥରେ ଆମର ଫାୟାର ଭାଇମାନଙ୍କୁ, ଏଇଭଳି ମହତ କାର୍ଯ୍ୟ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଡ୍ରେସିଂ ଚାଲିଛି ଏମାନଙ୍କର ସମସ୍ତଙ୍କର। ଜଣଙ୍କର ଟିକେ ଦେହ ଟିକେ ଅଧିକ ଅଛି, ତାଙ୍କ କାନଟି ପୁରା ଛିଣ୍ଡି ଯାଇଛି, ପ୍ରାୟତଃ ବାହାରକୁ ଟ୍ରାନ୍ସଫର୍ କରିପାରନ୍ତି ଡାକ୍ତର, ନଚେତ ଅନ୍ୟମାନେ ଏଇଠାରେ ଟ୍ରିଟମେଣ୍ଟ ହେବେ। ଦେଖୁଥିଲେ ବର୍ତ୍ତମାନ ଏଇ ଆକ୍ସିଡେଣ୍ଟ ଚିତ୍ର ଆପଣମାନେ। ରଖୁଛି, ନମସ୍କାର। ପରିବେଶ ବର୍ତ୍ତମାନ ଖଣ୍ଡପଡ଼ା ମେଡ଼ିକାଲ ଭିତରେ ଯେଉଁମାନେ ଆମର ଆକ୍ସିଡେଣ୍ଟ ହେଇରେ ଆଘାତ ପାଇ ତାଙ୍କର ପରିବାର ଲୋକ ଆସିବା ଦ୍ୱାରା ଟିକେ ଶୋକାକୁଳ ପରିବେଶ ଏଠାରେ ବର୍ତ୍ତମାନ। ଆପଣ ଦେଖନ୍ତୁ, ନିଜର ଆତ୍ମୀୟଜନମାନଙ୍କୁ ଦେଖି ଟିକେ କିଭଳି ଭାଗ୍ୟର ବିଡ଼ମ୍ବନା, କେତେବେଳେ କ'ଣ ହେବ କେହି କିଛି କହିପାରିବେ ନାହିଁ, ଯେଉଁଟାକି ଆଙ୍କଠାରେ ଆଜି ଘଟିଛି।